ଦେଶରେ ରାଜଧାନୀ ଦିଲ୍ଲୀ ଏନ୍ସିଆରରେ ଅନେକ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରାତି ପ୍ରାୟ 10ଟା ସମୟରେ ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ପରେ ଲୋକଙ୍କ ମଧ୍ୟରେ ବହୁତ ଭୟ ଦେଖାଯାଇଥିଲା। ଲୋକମାନେ ସେମାନଙ୍କ ଘର ଓ କୋଠା ଭିତରୁ ବାହାରକୁ ବାହାରି ଆସିଥିଲେ। ସୂଚନା ଅନୁଯାୟୀ, ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.6ରେ ମାପ କରାଯାଇଛି। ରୋଷେଇ ସିଲିଣ୍ଡର ଫାଟି ନବଜାତ ଶିଶୁର ମୃତ୍ୟୁ, 4 ଗୁରୁତର। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନିକଟସ୍ଥ ମିର୍ଜାପୁରଠାରେ ମଙ୍ଗଳବାର ସନ୍ଧ୍ୟାରେ ଏକ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣରେ ଜଣେ 40 ଦିନର ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆଜି ଶ୍ରୀଜୀଉଙ୍କ ଦର୍ଶନ କରିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତାକାଲି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତକାର। ଜିଲ୍ଲା ଓ ଉପଖଣ୍ଡ ପୁନର୍ଗଠନ ପ୍ରସଙ୍ଗ ଦୌଡ଼ରେ 20ରୁ ଅଧିକ ଅଞ୍ଚଳ। ରାଜ୍ୟରେ ଜିଲ୍ଲା ପୁନର୍ଗଠନ ଓ ନୂଆ ଜିଲ୍ଲା ସୃଷ୍ଟିକୁ ନେଇ ଚର୍ଚ୍ଚା ଲାଗି ରହିଛି। ଅନେକ ଉପଖଣ୍ଡ ଓ ସହରର ଲୋକ ନିଜ ଅଞ୍ଚଳକୁ ଜିଲ୍ଲା ଦାବି କରିବାରେ ଲାଗିଛନ୍ତି। ଏହି କ୍ରମରେ ଆଉ କିଛି ଅଞ୍ଚଳବାସୀ ଏବେ ନୂଆ ଉପଖଣ୍ଡ ଦାବି କରିବା ଆରମ୍ଭ କରିଦେଇଛନ୍ତି। ଜିଲ୍ଲା ଆନ୍ଦୋଳନ ସହ ଅନେକ ସ୍ଥାନରେ ଉପଖଣ୍ଡ ଆନ୍ଦୋଳନ ମଧ୍ୟ ସମାନ୍ତରାଳ ଭାବେ ଚାଲିଛି। ଫାଶୀଦଣ୍ଡ ବିରୁଦ୍ଧରେ ଆବେଦନ ଉପରେ ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି ହୋଇଯାଇଛନ୍ତି। ଏହି ଅମାନବୀୟ ଓ ବର୍ବର ବ୍ୟବସ୍ଥାର ବିକଳ୍ପ ଚିନ୍ତା କରିବା ଏବଂ ମୃତ୍ୟୁଦଣ୍ଡାଦେଶ କାର୍ଯ୍ୟକାରୀ କରିବା ପାଇଁ ଭିନ୍ନ ଏବଂ କମ୍ ଯନ୍ତ୍ରଣାଦାୟକ ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଅଷ୍ଟ୍ରେଲିଆର ଭାରତ ଗସ୍ତରେ ଶେଷ ମ୍ୟାଚ୍ ଚେନ୍ନାଇରେ ହେବାକୁ ଯାଉଥିବା ବେଳେ ଏହାକୁ ଜିତିବା ଉଭୟ ଦଳର ଲକ୍ଷ୍ୟ ରହିଛି। ସେପଟେ ଉଭୟ ଗୋଟାଏ ଲେଖାଏଁ ମ୍ୟାଚ୍ ଜିତି ସ୍ଥିତି 1-1 ବରାବରରେ ରହିଛନ୍ତି।